ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲ, ଆଉଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି ବୁଧବାର ଆଉ ତାରିଖ ହଉଛି ହେଲାନ 10 ବାଜି ଆସିଲାନ। ତ ଚାଲ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ତ ଆଜିକା ଆମର ଘରେ କାଣା ହେଇଛେ, ମୋର୍ ଲାଗି କାଣା ହେଇଛେ, ବାକି ଲୋକ ଲାଗି କାଣା ହେଇଛେ, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହ ଜାନବ। ଆଉ ମୋର୍ ମା କାଣା କରଛି, ଚାଲ ଦେଖମା।
ତ ଫ୍ରେଣ୍ଡ, ଘରେ ଆଜିକା ଦେଖ ଭାଜି ଶାଗ୍ ହେବା, ଆଉ ଇଟା ମୋର୍ ମା ଦେଖ ବସିଛି, କୁନ୍ଦୁରୁ ଆଉ ଆଲୁକେ ସିଝେଇଛି, ତରକାରୀ କରିଦେବା ମୋର୍ ଲାଗି, ଆଉ ହେବା ମାଛ୍ ତରକାରୀ। ଦେଖ ସିଝେଇ ଦେଇଛି। ଆଉ ଇଆଡ଼େ ଦେଖ ସବୁ ମସଲା ରେଡ଼ି ରୁଡ଼ା କଲାନ ମାଛ୍ ତରକାରୀ କରବାର୍ ଲାଗି। ତ ଫ୍ରେଣ୍ଡ ଦେଖ, କଲେଜ ଯିବାର୍ ଲାଗି ସବୁ ଦେଖ ସ୍କୁଲ କିଏ ଯାଉଛି, କିଏ କଲେଜ ଯାଉଛି, ଆମ ରାସ୍ତା ପଏଣ୍ଟର। ୟୁନିଫର୍ମ ବି ଏଥର ଚେଞ୍ଜ ହେଇଗଲାନ, ଗ୍ରୀନ୍ କଲର୍ ହେଇସାରିଲାନ। ତ ଫ୍ରେଣ୍ଡ, ମୁଇଁ ଆଉ ମୋର୍ ମାମାର୍ ବେଟି କନା ଦେଖ ଏବେକା ଯାଉଛୁ ମୋର୍ ଶ୍ରେୟାଂଶୀ ବହେନ୍ ଘର ଆଡ଼କେ ବୁଲି, ଏଇଟା ଶ୍ରେୟା ଘର ଆଡ଼କେ। ତ ତାକର୍ ଘରେ ଗୋଟେ କୁକୁରଟେ ରଖିଛନ୍। ତ ତାକର୍ କୁକୁରକେ ଏଇଟା ମୁଇଁ ଆଉ ମୋର୍ ବହେନ୍ କନା ଏଇଟା ଦେଖି ଯାଉଛୁ, ତାର୍ ସାଙ୍ଗେ ଖେଲବାର୍ ଲାଗି ଟିକେ ଯାଉଛୁ ମୁଇଁ ଆଉ ମୋର୍ ବହେନ୍।
ଆରେ ଇଆଡ଼କେ, ଆରେ ମା ବୋଲବୁ ଇଟାକେ ଧର, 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 ଖେଲା ଧର, ଧର। ଏ ବାବୁ, ବାବୁ, ବାବୁ। କାହେନ ରେ, ମୁଇଁ ସମ୍ପତ୍ତି ଆନିଛେ ବୁଆ। ଖାଇନ, ନେ ବସ୍।
କ୍ୟା ରେ ଧନ ସୁନା?
ତିନି, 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 ରାଧେ। ହଁ, ନି କିଛି କରେ। ଆ ଦେ, ଏନା କରେ, ଏନା କରେ, ଏନ୍ତା ନା କରେ। କାମୁଡ଼ି। ସିପର, ସିପର। ତୋର ମା କେନ୍ତା ଲାଗୁଛି ଧର। କି ଭୋ, ମୁଇଁ ଡରି ମରିଲି। ତୋର ମା କ୍ୟା କଲା ରେ ଟୁଡ଼ି?
ତ ଫ୍ରେଣ୍ଡ, ତାପରେ ମୋର୍ ମା କାମ୍ ଦେଲା ଯେ ଭାତ୍କେ ମାନେ ଯେତେ ବି ବାସି ଭାତ୍ ଥିସି, ଅଗଲି ଉଛଲି ଗଲାଟା ସବୁ ତ ମାଛ୍ ମାନକେ ଦିଆଯାଏସି। ତ ଏବେ ଏଇଟା ମୁଇଁ ଭାତ୍ ମାନେ ରୁକିଛେ ସେ ବେଗ୍କେ, ତ ଏଇଟା ବେଡ଼ି ସାଙ୍ଗେ ଟିକେ ଲାଗି ଦଉଥିନି। ତ ଏବେକା ଭାତ୍ଟା ରୁକି ଦଉଛେ। ତ ଏଇ ଭାତ୍ ନା ସବୁ ଯେତେ ପୁରା ଗୁଟେ ବେଗ୍ ହେଲେ ନା ତାକର୍ ବନ୍ଧେଇ ନେସନ୍ ଆଉ ମାଛ୍ ମାନକେ ଦେସନ୍ ଖାଇବାର୍କେ। ଆଉ ଘରେ ଆଜି ହେଇଥିଲା ଦେଖ ଆଲୁ ଭେଣ୍ଡି ଭଜା, ଆଉ ହେଇଥିଲା ଦାଏଲ୍, ଆଉ ହେଇଥିଲା ଭାତ୍। ତ ସବୁ ରେଡ଼ି ହେଇ ସାରିଲାନ, ଖାଲି ଖାଇବାର୍ ବାକି ଅଛେ। ତ ଟିଭି ଦେଖୁଛନ୍, ପରେ ଖାଇବେ ସେମାନେ। ତ ମତେ ଭୋକ ଲାଗୁଥିଲା, ସେଥିର୍ ଲାଗି ମୁଇଁ ଅଣ୍ଡା ଆମଲେଟ୍ କରିଦେନି। ଆଉ ଦେଖ ଭେଣ୍ଡି ଆଲୁ ଭଜା ଆଉ ଦାଏଲ୍ ହେଇଥିଲା। ତ ଏବେକା ଏଇଟା ମୁଇଁ ଖାଉଛେଁ। ତ ମତେ ଭୋକ ଲାଗଲେ ମୁଇଁ ଜଲ୍ଦି ଖାଇଦେସି। ତ ସେମାନେ ସମସ୍ତେ ଏଇଟା ଟିଭି ଦେଖୁଛନ୍। ତ ଟିଭି ଦେଖି ସାରିଲେ ପରେ ଖାଇବେ 9 ବଜେ ଆଡ଼େ। ତ ଏବେକା ଏଇଟା ମୁଇଁ ଖାଉଛେଁ। ତ ଏନ୍ତା ଚଟକା ଫଟକା ଟିକେ ହେଲେ ଭଲ୍ ଲାଗ୍ସି, ଏନ୍ତା ଅମଲେଟ୍ ଫମଲେଟ୍ ଏନ୍ତା ମସଲାରଟା। ତ ଟିକେ ନି ଯାଉଥି, ଟୁଣକେ ନି ଯାଉଥି। ତ ସେଥିର୍ ଲାଗି ମୋର୍ ଦାଦାକେ କହିନି ଅଣ୍ଡା ଆନବୁ ଯା ବଇନି। ତ ସେ ଯାଇଥିଲା ସହଦେବ ଦୁକାନ ଆଡ଼କେ, ଟିକେ ଦୁରିଆ ପଡ଼୍ସି, ତ ସେ ଆଡ଼କେ ଗଲା ଚାଲତି ଆଉ ଏଇଟା ଅଣ୍ଡା ଆନଲା। ତ ମୁଇଁ ଭାଜି ଦେଇଛେଁ ଏଇଟା। ତ ଏଇଟା ମୁଇଁ ଫାଷ୍ଟ ଖାଇ ଦଉଛେଁ। ଆଉ ଆମର୍ ଘରେ ତ ସମସ୍ତେ ଟିଭି ଟୁଭା ଦେଖି ସାରିଲେ ଖାଇବେ, 9-10 ବଜେ ଆଡ଼େ ହେନ୍ତା ଟାଇମ୍ ହେଇଯାଏସି। ତ ମୁଇଁ ଟିଭି ଦେଖି ଦେଖିକିନା ଭାତ ଖାଉଥିନି। ତ ଦେଖ, ମୁଇଁ ଖାଇକରି ପଲେଇ ଆସ୍ନି। ଏଇଟା ସମସ୍ତେ ଟିଭି ଦେଖୁଛନ୍ ସିଆଡ଼େ। ଏଇଟା ମୋର୍ ଦାଦା ଫେର୍ ଖାଉଛେ। ମୁଇଁ ଖାଇ ସାରିଲା ପରେ ମୋର୍ ଦାଦା ଖାଉଛେ। ଆଉ ଏଇଟା ମୋର୍ ମା, ମୋର୍ ଦିଦି, ମୋର୍ ବାପା କନା ଆଉ ମୁଇଁ ଏଇଟା ସମସ୍ତେ ମିଶିକରି, ଫ୍ୟାମିଲି ମିଶିକରି ଆମେ ଏଇଟା ସିରିଏଲ୍ ଦେଖୁଥିନୁ, ଜି ଟିଭିର ସିରିଏଲ୍। ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଦେଖ, ସକାଳ ପେଇ ସାରିଲାନ। ତ ମୁଇଁ ଗାଧି ଗୁଧା କରି ଆସିକରି ଏବେକା ଟିକେ ଏଇଟା ଉଣ୍ଡି ଦେଇଛେ ପାଏନ୍ ପୁନା ଦୁହାରି କନା। ଆଉ ମୋର୍ ମା ସିଆଡ଼େ ମଖା ଘଷା କରୁଥିଲା, ଯିବା ପୂଜା କରବା। ଆଉ ଏଇଟା ମୁଇଁ ଶୁଇଥିନି। ତ ସକାଳ ସକାଳ ଗାଧି କରି ଆଇବ ନା, ଥଣ୍ଡା ଥଣ୍ଡା ଲାଗୁଥିସି। ତ କମଲ ଭିତରେ ନା ଗୋଡ଼ ହାତ ଦେଇକରି ଶୁଇବ ନା, ବହୁତ ବଢ଼ିଆ ଲାଗ୍ସି ପୁରା। ତ ଏଇଟା ମୁଇଁ ଶୁଇ ଦେଇଥିନି ପାଏନ୍ ପୁନା ଦୁହାରି କରି। ଆଉ ଇଟା ମୋର୍ ଡ୍ରେସ୍ ଦେଖ ପଡ଼ିଥିଲା ବି ସଫା ନି କରବାର୍ ଥିଲେ, ସଫା କରବି ସନ୍ଧ୍ୟାକେ। ତ ବଲାଙ୍ଗୀର ଯାଇଥିନି, ଆନି ଆଉ ପାଲ୍ଟି ଦେଇଛେନ। ଆଉ ଇଟା ନା ସକାଲୁ ମୋର୍ ମା କହିଲା ଟିଭି ଟିକେ ଲଗେଇ ଦେଖ। ତ ଆମର୍ ଟିଭି ଟିକେ ନସି ଯାଇଛେ ଟିକେ, ଭଲସେ ତାର୍ ପର୍ଦା ନି ଆସେ ନା, ସେଥିର୍ଲାଗି ଇଟା ସକାଲେ ମୋର୍ ମା କହିଲା ଟିଭି ଟିକେ ଲଗେଇ ଦେଖ ଆସୁଛେ କି ନି ବୋଲି। ତ ଫେର୍ ବି ନି ଆସୁଥି, କେତେ ଟ୍ରାଏ କଲାକେ ବି ନି ଆସୁଥି। ତ ମୋର୍ ଦିଦି ରାଗ ହେଲା ଆଉ ବନ୍ଦ କରିଦେଲା ଟିଭିକେ। ଆଉ ଦେଖ, ଶାଗ୍ ନି ହେବାର୍ ତେଲ୍ ମୁଇଁ ଦିନେ ତୁଲିଥିନି। ଆଉ ଏଇଟା ଦେଖ, ମୋର୍ ଦାଦା ସିଆଡ଼େ ମେକଅପ୍ ହଉଛେ, ମୋର୍ ମା'ର ତାକର୍ କାକା ଡ୍ୟୁଟି ଯିବାରେ ଗାଡ଼ି ଚଲେଇ ଯାଏସନ୍ ଯେ। ଆଉ ଏଇଟା ଦେଖ, ମୁଇଁ ଆମର୍ ଗଛ୍ ଖୁଟ୍ ଦେଖେଇ ଦଉଛେ। ଆଉ ଏଇଟା ମୋର୍ ମା ଘିନିଥିଲା ମୂଲା ଶାଗ୍, ମୂଲା ଶାଗ୍ ରାନ୍ଧବାର୍ ଲାଗି। ଆଉ ଦେଖ, ସବୁଥିରେ ମୁଇଁ ପାଏନ୍ ଭରି ସାରିନ। ମୋର୍ ସାଇକଲ୍ ହେଲା ଦିନୁ ନା ଆମର୍ ଘରେ ପାଏନ୍ର ଅସୁବିଧା ହେବାନି, ଚାଲି ଚାଲି କେତେ ଯିବ ଧୁରିଆ ଜାଗା। ଆଉ ଇଆଡ଼େ ଆମର୍ ଲାଲି ଚାହା ବି ରେଡ଼ି ହେଇସାରିଲାନ ପିଇବାର୍କେ। ଆଉ ଦେଖ, ଏବେକା ମୁଇଁ ଦେଖି ଦଉଛେ ମୋର୍ ସାଇକଲ୍। ଦେଖ, ନସି ଯାଇଥିଲା, ଟାୟାର୍ ମାନେ ହେଟା ହେଇଯାଇଥିଲା, ତ ମୋର୍ ବାପା ଟ୍ୟୁବ୍ ଟାୟାର୍ ଲଗେଇ ଦେଇଛନ୍ ଚଲାବାର୍କେ। ତ ଏବେକା ଆରାମସେ ମୁଇଁ ପାଏନ୍ ଆନି ଯାଇ ପାରସି। ଆଉ ଏବେକା ଦେଖ, ଗୋଟେ କାଚ ଗିଲାସଟେ ଥିଲା ମୋର୍ ଦାଦାରଟା, ତ ଏଇଟାକେ ମୁଇଁ ଏବେକା ସଫା କରିଦେମି ଆଉ ଏଥିରେ ଚାହା ପିଇମି। ତ ସିଆଡ଼େ ଚାହା ହେଇସାରିଲାନ, ଆଉ ଏବେକା ଚାହା ପିଇମି। ସକାଲେ ଏନ୍ତା ଟିକେ ଚାହା ଚୁଇ ଟିକେ ପିଇଦେଲେ ନା ଭଲ୍ ଲାଗ୍ସି, ପେଟ୍ ଗରମ ନି ହୁଏନ। ତ ଏବେକା ଦେଖ, ମୁଇଁ ଚାହା କାଢ଼ମି। ତ ଇଚ୍ଛା ଲାଗଲା କାଚ ଗିଲାସରେ ଚାହା ପିଇବାର୍କେ, ତ ମୁଇଁ କାଚ ଗିଲାସରେ ଚାହା କାଢ଼ି ଆନନି ଏବେକା ଟିକେ। ଆଉ ଦେଖ, କେନ୍ତା ଦିଶୁଛେ କହ ତ ଫ୍ରେଣ୍ଡ, ପୁରା ମଦ ଲେଖେନ୍ ଦିଶୁଛେ ନା କାଚ ଗିଲାସରେ। ତ ଏବେକା ମୁଇଁ ଚାହା ପିଇମି। ତ ଦେଖ, ତ ଖାଲି ଚାହା ଟିକେ ଭଲ୍ ନି ଲାଗୁଥି, ଇଚ୍ଛା ଲାଗୁଥିଲା ଏଥିରେ ଭୁଜା ଚୁଡ଼ା ଟିକେ କାଣା ପକେଇଥିଲେ ଭଲ୍ ଲାଗିଥିତା। ଲେକିନ୍ ଭୁଜା ଚୁଡ଼ା ଖତମ୍ ହେଇସାରିଥିଲା ନ, ଆନି ଯିବାର ଥିଲା। ଲେକିନ୍ ଯାହାର ଘରେ ଭୁଜା ବାସନ ସେ କବାଟ ଦେଇକରି ଘର ଆଡ଼କେ ଯାଇଥିଲେ, ସେଥିର୍ଲାଗି ନି ଆନି ଯିବା, ପଛେ ଟିକେ ଆନିଯିବୁ ଏନି। ତାପରେ ଭାବନି ମିକ୍ସଚର୍ ଆନିଯିବାର୍ ଲାଗି। ତ ଫ୍ରେଣ୍ଡ, ମିକ୍ସଚର୍ ଆନିକରି ପଲେଇ ଆସିନି ନ, ଆଉ ଏବେକା ଗ୍ଲାସ୍ରେ ଦେଇଦେନି। ତ ଦେଖ, ଏବେକା ପିଇମି ନା। ତ ନୁନିଆ ନୁନିଆ ମିଠା ମିଠା ଲାଗ୍ବା, ତ ମୁଇଁ ମିକ୍ସଚର୍ କି ଚାହାରେ ବତୁରେଇ ଦିନି ପିଇଦେନି। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। Take care, bye bye.